ଧୁମଧାମରେ ପାଳିତ ହେଉଛି ମକର ଯାତ୍ରା। ବୌଦ୍ଧ ଜିଲ୍ଲାରେ ଧୁମଧାମରେ ପାଳିତ ହେଉଛି ମକର ସଂକ୍ରାନ୍ତି ବା ମକର ମେଳା। ଜିଲ୍ଲାର ବିଭିନ୍ନ ଦେବାଦେବୀଙ୍କ ପୀଠରେ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ଲାଗି ରହିଛି ପୂଜାର୍ଚ୍ଚନା। ସେଥିମଧ୍ୟରୁ ଶଗଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କନପାଠାରେ ଥିବା ବାବା ସ୍ୱପ୍ନେଶ୍ୱରଙ୍କ ପୀଠରେ ନାମଯଜ୍ଞ ସହ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନଭୋଜନର ବ୍ୟବସ୍ଥା ରହିଥିବା ବେଳେ କନପାଖଣ୍ଡି ପର୍ଯ୍ୟଟନଙ୍କ ପାଇଁ ବେଶ ଭିଡ଼ ପରିଲକ୍ଷିତ ହୋଇଥିଲା। ବନଲତା ପାହାଡ଼ ସୌନ୍ଦର୍ଯ୍ୟ ଘେରରେ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଥିଲା। ସେଲ୍ଫି ନେବା ପାଇଁ ବାଘନଦୀ ପଠାଠାରେ ଥିବା କାଠ ପୋଲଟି ବେଶ ଶୋଭା ପାଇଥାଏ। ଅନ୍ୟପଟେ ପଳସାଗୋରାଠାରେ କାହିଁ ପୁରାତନ ଯୁଗରୁ ମକର ମେଳା ଅନୁଷ୍ଠିତ ହେଉଥିବା ବେଳେ ଘରର ସମସ୍ତ ଆସବାବପତ୍ରଠାରୁ ବିବାହ ପାଇଁ ସମସ୍ତ ଜିନିଷ କିଣାବିକା ପାଇଁ ପ୍ରବଳ ଭିଡ଼ ଜମୁଛି। ମୀନାବଜାର ଲୋକଙ୍କୁ ବେଶ ଆକୃଷ୍ଟ କରୁଥିବା ଦେଖିବାକୁ ମିଳିଛି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ ବୋଲି କମିଟିର ସଭାପତି ରବୀନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଅନ୍ୟପଟେ ମନମୁଣ୍ଡା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।